ଭଟଲି ବ୍ଲକ ଅନ୍ତର୍ଗତ ଖଜୁରିଆ ଗାଁରେ ନିଜ ଚାଷ ଜମିରେ ଧାନ ଆକଳନ ପାଇଁ ଯେଉଁ କ୍ଷୟକ୍ଷତି ହେଇଥିଲା, ଏକୁ ନେଇକରି ସେମାନେ ବର୍ହା ଯେଉଁ ଧାନ ଫସଲ କ୍ଷୟକ୍ଷତି କରିଥିଲା, ତେଣୁ ଏ ଖବର ପ୍ରଥମେ ପ୍ରସାରିତ କରିଥିଲା ରିପୋର୍ଟର୍ସ ଟୁଡେ। ତ ରିପୋର୍ଟର୍ସ ଟୁଡେ ଆମେ ତ ସ୍ଥାନକୁ ଯାଇଥିଲୁ, ଖଜୁରିଆ ଗ୍ରାମକୁ ଯାଇଥିଲୁ, ତେବେ ସ୍ଥିତି ପରଖିଥିଲୁ। ତେବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁର ସମସ୍ତ ଚାଷୀ। ତେବେ ଏକୁ ନେଇକି ସେମାନେ ବିଭିନ୍ନ ସମୟରେ ୱାଇଲ୍ଡ ଲାଇଫ୍ ଆଉ ବନ ବିଭାଗକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ତେବେ ତାଙ୍କର ଦାବି ହେଉଛି ଯେ ତାଙ୍କ ଧାନ କ୍ଷେତ ସାଇଟ୍ରେ ଜଙ୍ଗଲ ଅବସ୍ଥିତ, ତ ଜଙ୍ଗଲକୁ ସେମାନେ ତାର ଜାଲି ଦେବା ପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରୁଥିଲେ ଏବଂ ଦାବି ମୁତାବକ ଯିଏ ଥିଲେ ୱାଇଲ୍ଡ ଲାଇଫ୍ର ଡିଏଫ୍ଓ ଅଂଶୁପଜ୍ଞା ଦାସ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କ ବିଲ ପାଖରେ 16 କିଲୋମିଟର ତାର ଜାଲି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ତେବେ ସେମାନେ ଗାଁର ବିଭିନ୍ନ ଗାଁର ଚାଷୀ ଏକତ୍ରିତ ହୋଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଯାଇଛନ୍ତି। ତେବେ ସେ ଦେଖୁଥିବା ଏ ଦୃଶ୍ୟ, ସମସ୍ତ ଚାଷୀ, ସମସ୍ତ ଗାଁର ବ୍ଲକର ଚାଷୀ ଆଜି ଜିଲ୍ଲାପାଳଙ୍କ। ତେବେ ଏକୁ ନେଇକି ଆମେ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଦାବି ରହିଛି। ତେବେ ଏ ନେଇ ଆମ ସାଙ୍ଗେ ଅଛନ୍ତି ଖଜୁରିଆ ଗାଁ ଚାଷୀ ଅଛନ୍ତି, ଆଲୋଚନା କରିବା। କ'ଣ ବିଶେଷ କ'ଣ କ୍ଷତି ଆପଣଙ୍କର ହେଇଛି, ଏକୁ ନେଇକରି କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଯାଇଛ?
ଆଜି କାହିଁକି ଆସିଛୁ କି ମୁଁ ଭାନୁ ପ୍ରଧାନ, ଖଜୁରିଆ ଗ୍ରାମର, ମୁଲବାର ପଞ୍ଚାୟତ, ଭଟଲି ବ୍ଲକ। ଆମେ ପ୍ରତିଦିନ ତାର ମାନେ ମଚା ଯିବାରେ ପଡ଼ୁଛେ। ଧାନ ବହୁତ ଜୋର ନୁକସାନ କରିଦେଉଛନ୍ ଏଇ ବର୍ହା ମାନେ ଆସିକରି। ଆଉ ଯେନ୍ଟା କ୍ଷତିପୂରଣ ଦେଉଛନ୍, ସେଟା ଆମର ଠିକ୍ ହିସାବରେ ନାଇଁ ଦେଇପାରବା। ଆଉ ଆମେ ସେ କ୍ଷତିପୂରଣ ନେବାର୍କେ ନାଇଁ ଚାହେବାର୍, କିନ୍ତୁ ଆମକୁ ତାର ଜାଲି ଦେଇଦଉନ୍ ଯେ ବର୍ହା ମାନେ ତାଙ୍କର ୱାଇଲ୍ଡ ଆମର ଧାନ ନେଇକି ନା ଆସିବେ। ହେଟା କହିବାର୍ ଲାଗି ଆମେ ଇନକେ ଆଇଛୁଁ। ତାର ମାନେ ଆମେ କ୍ଷତିପୂରଣ ନେବାର୍ ଲାଗି ନାଇଁ ଚାହେବାର୍।
ତ ସବୁଠୁ ବଡ଼ କଥା ହେଲା, ସେମାନେ ଧାନ କ୍ଷତିର ଆକଳନ କରି ଯେଉଁ କ୍ଷୟକ୍ଷତି ଦିଆହେଉଛି, କମ୍ପନସେସନ୍ ଦିଆହେଉଛି, ସେଥିରେ ମାନେ ଖୁସି ନାହାନ୍ତି। ସେମାନଙ୍କ ଗୋଟେ ଦାବି ଯେ ତାଙ୍କର ବିଲ ପାଖରେ ତାର ଜାଲି ଦିଆହେଉ, ଯେ ଯେପର୍ଯ୍ୟନ୍ତ ନେକ୍ସଟ ସିଜନରେ ବର୍ହା ଯେମିତି ଧାନ କ୍ଷୟକ୍ଷତି ନ କରିବେ। ତେବେ ଆମ ସାଙ୍ଗେ ଅଛନ୍ତି ରୋହିତ ପ୍ରଧାନ ଅଛନ୍ତି, ଆଲୋଚନା କରିବା। ତ ବିଭିନ୍ନ ସମୟରେ ଆପଣଙ୍କ ଯେଉଁ କ୍ଷୟକ୍ଷତି ହେଉଛି, ବର୍ହା ଆକ୍ରମଣ ଯେଉଁ କ୍ଷୟକ୍ଷତି ହେଉଛି ଧାନର, ତ ବିଭିନ୍ନ ସମୟରେ forest department, wild life department ଆପଣଙ୍କ ଗାଁକୁ ଅଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି, ତ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦିଅନ୍ତି?
ଆଜ୍ଞା, ଏଇଟା ମୋର୍ ନାଁ ତ ରୋହିତ ପ୍ରଧାନ, ଗାଁ ଖଜୁରିଆ, ମୁଲବାର ପଞ୍ଚାୟତ, ଭଟଲି ବ୍ଲକ। ତ ଆମର୍ ଇନକେ ଆସୁଛନ୍, ଚେକ୍ କରି ଦେଖୁଛନ୍ ଯେ ସେଟା ଧରି ନଉନ୍ ଏକଡ଼େ ଯଦି କ୍ଷତି ହେଇଥିବା ବେଲେ ସେଥିରେ 15 କି 20 ଡିସିମିଲର କରିଥିବେ, କାହାକେ 2000 4000 ହେନ୍ତା ଭିତରେ ମିଲୁଛେ। ଆଉ ବେଶୀ ପଇସା ହେଲେ ନାଇଁ ମିଲେ ବୋଲୁଛନ୍ ଫରେଷ୍ଟ ବାଲେ। ତାରପରେ ଯେନ୍ କ୍ଷତିଟା ଅଛି, ଆମେ ସେ କ୍ଷତିପୂରଣ ନେବାର୍କେ ଆମେ ନାଇଁ ଚାହେବାର୍। ଆମେ କେନ୍ତା କରି ତା ସେ ଜନ୍ତୁଟା ଜଙ୍ଗଲରେ ରହୁନ୍ ଆଉ ଆମର୍ କ୍ଷେତ ଖୋଲାକେ ନାଇଁ ଆସିକିରି ଆମର୍ ଧାନଟା ବଞ୍ଚୁ, ସେଥିର୍ଲାଗି ଆମେ ଏଇଟା କଲେକ୍ଟର ପାଖକେ ଆସିକିରି ଆବେଦନ କରୁଛୁଁ।
ତ ମଝି ମଝିରେ ଆପଣ ଡିଏଫ୍ଓ ମ୍ୟାଡ଼ାମ୍ ଆପଣଙ୍କ ଗାଁକୁ ଆସୁଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦିଅନ୍ତି?
ଆଜ୍ଞା, ଆସିଥିଲେ, ଆମର୍ ଖଜୁରିଆ କି ଗାଁର ମଝାନୁ ମିଟିଂ ହେଇଥିଲା। ଏ ଡିଏଫ୍ଓ ସାର୍ ଆଉ ଆସିକରି ଏଇଟା ତାର ବାଡ଼ି ତାର ଜାଲି ଦିଆଯିବା ଆଉ ଜନ୍ତୁ ଆସି ନାଇଁ ପାରନ୍, ଏଇ ମାସେ ଦେଢ଼ ମାସ ଭିତରେ ହେଇଯିବା ଆରମ୍ଭ ବୋଲିକିରି ଡିଏଫ୍ଓ କହିଥିଲେ ନା ଆଜ୍ଞା। ଏ ଅନୁପ୍ରଜ୍ଞା ତ ସେଟା ଆଜ ତକ୍ ବି ସେଥିରେ ନାଁ ନୁହେଁ ପଡ଼େ ଆଉ ସେ ତାର ଜାଲି ବି ନୁହେଁ ହୁଏ କି କିଛି ତାର ନାଁ ନୁହେଁ ପକା। ଖାଲି ସିଆରପି ଗୁଡ଼ା ରଖିକରି କାଁ କରିବେ ଆଜ୍ଞା? ସେଟା ତ ଆସିକରି ଅଛନ୍ ଆଉ ବୁଲା କେନ୍ଦ୍ରା କରୁଛନ୍, କେନ ବରହା କ୍ଷତି କିଛି ନାଇଁ କରବାର୍ ଆଉ ସେଟା ସୋଚ ରଖିଛନ୍।
ତ ନିଶ୍ଚିତ ଭାବରେ ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ ଯେଉଁ ବର୍ହାର କ୍ଷୟକ୍ଷତି ନେଇକି ସେମାନେ ଆଜି ସମସ୍ତ ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବେ? ଆପଣଙ୍କ ଯେଉଁ ଚାଷୀ ଯେଉଁ କ୍ଷୟକ୍ଷତି ଧାନ ରହୁଛି, ତ କେମିତି ଆକଳନ କରନ୍ତି? ଆପଣ ଏଥିରେ ଖୁସି ଅଛନ୍ତି ନାହିଁ?
ମୋର୍ ନାଁ ଦିଲୀପ ସାହୁ, ମୁଇଁ ହାଲୁପାଲି ପଞ୍ଚାୟତର ହାଲୁପାଲି ଗ୍ରାମବାସୀ। ଖଜୁରିଆ ଆଉ ରାଉତପଡ଼ା ବାଲେ ଡାକଲେ ଆମକୁ, କୃଷକ ପରିବାର କୃଷକ ସଂଗଠନର ମୁଇଁ ଗୋଟେ କର୍ମୀଟିଏ। ମାନେ ବର୍ହା ବହୁତ ଖେନିଜନ୍, ଏଥିରେ କାଣା ବ୍ୟବସ୍ଥା ଅଛେ ବୋଲିକିରି ଦୁଇ ଗାଁ ଲୋକ ଡାକଲେ, 2-3 ଦିନ ଡାକଲେ। ଡାକଲା ପରେ ଆମେ ଗଲୁ ଯେ ଆମେ 5 ବଜେ ଗଲୁ ଯେ ତାକର ଗାଁନ ଗୋଟେ ଦେଖିଲୁ ସ୍ଥିତି ଯେ 6 ବାଜିଗଲା କି ଗାଁନୁ ତାର୍ମାନେ ସମସ୍ତେ ଖେତ୍କେ ପଲଉଛନ୍ ଆଉ ଖେତେ କୁର୍ମା ମାରିକରି ସେନ ରହୁଛନ୍ ଓ କେତନି କେତେ କ୍ଷତି ହେଇଛେ ସେନ ରାତି ଦେଖିଲୁ ଓ ବହୁତ ଅସୁବିଧା ଅଛେ। ଆଉ ସେଟା ଯଦି ସରକାର ଯଦି ତାର ଜାଲି କି କେନ୍ସି ବ୍ୟବସ୍ଥା ଯଦି ନ କରବା, ବର୍ହାକେ ତାକର ହିସାବେ ଯଦି ନ ରଖବା ବୋଲେ ସରକାର, ଚାଷୀମାନେ ସେନ ଚାଷ କରିକରି ଆଉ ଚଲି ନା ପାରନ୍। ଆଉ ଏଥିର୍ ଲାଗି ଆଉ ବି ଅଲଗା ବର୍ଷ ମାନେ ବି ଦେଇଥିଲେ ଭାଇମାନେ, ରାଉତପଡ଼ାର, ଖଜୁରିଆର ଆଉ ହରିଡି, ସର୍ଦ୍ଧାପାଲି, 2 ବରଷ 3 ବରଷ ଲେଖିକି ଦେଲେନ, ସେଟା କିଛି ଆଜ ତକ୍ ନୁହେଁ ହୁଏ ତେଲ। ବୋଲେ ସେଥିର୍ଲାଗି ଆମେ ଗତ 30 ତାରିଖ ଦିନ ଆମେ ଗାଁରେ ଦୁହି ଗାଁନୁ ମିଟିଂ କରିକିରି ସୋମବାର ଦିନେ କଲେକ୍ଟର ଅଫିସ୍କେ ଯିମୁ।
ଆଉ ଫେର୍ ଦାବିପତ୍ର ଦେମୁ ବୋଲିକି ଏଇଟା ଆସିଛୁଁ। ମୁଖ୍ୟ ଦାବି ହେଲା ବର୍ହାକେ ତାକର ହିସାବେ ତାପରେ କେନ୍ତା ରଖବେ ଯେ ସେଟା ଇଟା କରୁନ୍, ଆଉ ଆମର୍ ଚାଷ କେନ୍ତା ଭଲ୍ ହେବା, ଆଉ ଯେନ୍ଟା କ୍ଷତି ହେଇଛେ ଇହାଦେ ଯେନ୍ତା ଧାନ ବିକତୁ ଆମେ ଯେନ୍ଟା ହେଇଥିତା ସେଟା ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ଆମକୁ କ୍ଷତିପୂରଣ ଦଉ। ଆମର କ୍ଷତି ଯେନ୍ଟା ଚାଷ ହେଇଛେ କମ୍ଟା ଗୋଟେ ଏକରରେ ଯେନ୍ଟା ଧାନ ହଉଛେ 16 କୁଇଣ୍ଟାଲ କି 18 କୁଇଣ୍ଟାଲ ଦଉଛନ୍, ଗୋଟେ ହେନ୍ତା ଦେବେ ହେ ହିସାବେ ବୋଲିକିରି ଆମେ ଏଇଟା ଭାବିଛୁଁ। ହଁ, ଜାଲି ପୁରା ବର୍ହାକେ ତାକର ହିସାବେ ରଖିବେ। ହାତୀ ହେଲା ଆଜକା ବର୍ହା ହେଲା କିଛି ନାହିଁ, ହାତୀ ଯଦି ଆସବା ବେଲେ ସେ ଗୁଡ଼ାଟା ଉଫଡ଼େଇକି ନେଇବା ନି, ସେଥିର ବ୍ୟବସ୍ଥା କରୁନ୍।
ତ ଦେଖୁଥିଲେ ଖଜୁରିଆ ଆଖପାଖ ଗାଁର ସମସ୍ତ ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କର ମୁଖ୍ୟ ଦାବି ହେଲା ତାଙ୍କର ବିଲ କ୍ଷେତ ପାଖରେ ଯେଉଁ 16 କିଲୋମିଟର ଅଛି ତାର ଜାଲି ଦେବା ପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ। ଆଉ ତାଙ୍କର କ୍ଷୟକ୍ଷତି ଯେଉଁ ଆକଳନ ହେଇଛି, ତା କ୍ଷୟକ୍ଷତିର ଯେଉଁ ଆକଳନ କରିକି ତାଙ୍କର ଉଚିତ ପ୍ରାପ୍ୟ ଦେଲା ପରେ ତାଙ୍କର କେତେ ଶୀଘ୍ର ତାଙ୍କର ଜାଲି ସରକାର କରିବେ ତାପରେ ସମସ୍ତ ଆଶା। ତେବେ ଦେଖିବା ବାକି ଅଛି ବନଖଣ୍ଡ ଅଧିକାରୀ, ବନ୍ୟ ପ୍ରାଣୀ ଅଧିକାରୀ ଚାଷୀଙ୍କର ସମସ୍ୟାକୁ କେତେ ଶୀଘ୍ର ଦାବି ପୂରଣ କରୁଛନ୍ତି ତାପରେ ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।